ଆମ ରାଜ୍ୟ ଓଡ଼ିଶାରେ 579ଟି ହ୍ରଦ ଅଛି। ସେଥିମଧ୍ୟରୁ ଚିଲିକା ହେଉଛି ସର୍ବବୃହତ୍ତମ। ଚିଲିକା ହ୍ରଦଟି ଓଡ଼ିଶାର ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଏହା ଏକ ବିଶାଳ ଲୁଣା ହ୍ରଦ। ବଙ୍ଗୋପସାଗର ସହ ସଂଯୁକ୍ତ ଏହି ହ୍ରଦର ଆୟତନ ଋତୁ ଅନୁସାରେ ବଦଳିଥାଏ। ବର୍ଷା ଋତୁରେ 1165 ବର୍ଗ କିଲୋମିଟର ରହେ ଓ ଖରାଦିନେ 906 ବର୍ଗ କିଲୋମିଟରକୁ ଖସିଆସେ। ଏହି ହ୍ରଦଟି ପ୍ରାକୃତିକ ସୌନ୍ଦର୍ଯ୍ୟ, ସମୃଦ୍ଧ ଜୈବ ବିବିଧତା ଏବଂ ପ୍ରବାସୀ ପକ୍ଷୀମାନଙ୍କ ପାଇଁ ବହୁ ପ୍ରସିଦ୍ଧ। ଆସନ୍ତୁ ଆଜି ଏହି ଚିଲିକା ହ୍ରଦଟି ବୁଲିବାକୁ ଯିବା। ଚିଲିକା ହ୍ରଦଟି ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ, ଯାହା ବଙ୍ଗୋପସାଗର ସହ ଏକ ସଂକୀର୍ଣ୍ଣ ଚ୍ୟାନେଲ ମାଧ୍ୟମରେ ସଂଯୁକ୍ତ। ଏହାର ଉତ୍ତରରେ ପୁରୀ, ପଶ୍ଚିମରେ ଖୋର୍ଦ୍ଧା ଏବଂ ଦକ୍ଷିଣରେ ଗଞ୍ଜାମ ଜିଲ୍ଲା ରହିଛି। ଏହି ହ୍ରଦର ଗଠନ ପ୍ରାୟ 4000 ବର୍ଷ ପୂର୍ବେ ହୋଇଥିଲା ବୋଲି ଭୂବିଜ୍ଞାନୀମାନେ ଅନୁମାନ କରନ୍ତି। ଏହା ଏକ ଲୁଣା ଜଳ ହ୍ରଦ ହେଲେ ମଧ୍ୟ ବର୍ଷା ଋତୁରେ ନିକଟବର୍ତ୍ତୀ ନଦୀମାନଙ୍କଠୁ ମିଳୁଥିବା ମଧୁର ଜଳ ଏହାର ଲବଣାଂଶକୁ କିଛି ପରିମାଣରେ ହ୍ରାସ କରିଥାଏ। ଏହାର ଚାରିପାଖରେ ଅନେକ ଛୋଟ ଛୋଟ ଦ୍ୱୀପପୁଞ୍ଜମାନ ଅଛି। ଏହି ହ୍ରଦର ଚାରିପଟେ ଛୋଟ ଛୋଟ ଦ୍ୱୀପପୁଞ୍ଜ, ଜଳାଶୟ ଏବଂ ମ୍ୟାଙ୍ଗ୍ରୋଭ ଜଙ୍ଗଲ ରହିଛି, ଯାହା ଏହାର ପରିବେଶ ତନ୍ତ୍ରକୁ ଅଧିକ ସମୃଦ୍ଧ କରିଥାଏ। ଏହା ବିଶ୍ୱରେ ପ୍ରବାସୀ ପକ୍ଷୀଙ୍କ ପାଇଁ ଏକ ପ୍ରମୁଖ ଆଶ୍ରୟସ୍ଥଳୀ ଭାବେ ଖ୍ୟାତ। ପ୍ରତିବର୍ଷ ଶୀତକାଳରେ ଲକ୍ଷ ଲକ୍ଷ ପକ୍ଷୀ ସାଇବେରିଆ, ମଙ୍ଗୋଲିଆ, ଇରାନ, ଇରାକ ଏବଂ ଅନ୍ୟାନ୍ୟ ଦୂରବର୍ତ୍ତୀ ଅଞ୍ଚଳରୁ ଏହି ହ୍ରଦକୁ ଆସିଥାନ୍ତି। ଫ୍ଲେମିଙ୍ଗୋ, ପେଲିକାନ, ହେରନ୍, ସ୍ପୁନବିଲ୍ ଏବଂ ଡକ୍ ପ୍ରଜାତିର ଅନେକ ପକ୍ଷୀ ଏଠାରେ ଦେଖାଯାଆନ୍ତି। ନାଳବଣ ଦ୍ୱୀପ, ଯାହା ଚିଲିକାର ମଧ୍ୟଭାଗରେ ଅବସ୍ଥିତ, ଏକ ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷିତ ହୋଇଛି। ଚିଲିକା ହ୍ରଦ ଇରୱାଡ଼ି ଡଲଫିନଙ୍କ ପାଇଁ ମଧ୍ୟ ପ୍ରସିଦ୍ଧ। ଏହି ଡଲଫିନମାନେ ହ୍ରଦର ସାଟେଲାଇଟ୍ ଲେକ୍ ଅଞ୍ଚଳରେ ଅଧିକ ଦେଖାଯାଆନ୍ତି। ଏମାନଙ୍କ ସଂଖ୍ୟା ସଂରକ୍ଷଣ ପାଇଁ ଓଡ଼ିଶା ସରକାର ଓ ବନ୍ୟଜନ୍ତୁ ସଂଗଠନମାନେ ନିୟମିତ ଗଣନା ଓ ସଂରକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି। ଏହା ସହିତ ହ୍ରଦରେ ବିଭିନ୍ନ ପ୍ରଜାତିର ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଏବଂ ଅନ୍ୟାନ୍ୟ ଜଳ ପ୍ରାଣୀ ମିଳନ୍ତି, ଯାହା ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଜୀବିକାର ମୂଳ ଆଧାର। ଚିଲିକା ହ୍ରଦ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜୈବ ବୈଚିତ୍ର୍ୟ ପାଇଁ ନୁହେଁ, ସାଂସ୍କୃତିକ ଓ ଐତିହାସିକ ଦୃଷ୍ଟିରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଚିଲିକାରେ ଅନେକ ପୌରାଣିକ ଓ ଧାର୍ମିକ କାହାଣୀ ମଧ୍ୟ ଜଡ଼ିତ। କାଳିଜାଇ ମନ୍ଦିର, ଯାହା ହ୍ରଦର ଏକ ଦ୍ୱୀପରେ ଅବସ୍ଥିତ, ଏକ ପ୍ରସିଦ୍ଧ ତୀର୍ଥସ୍ଥାନ। ଏହି ମନ୍ଦିରରେ ମା କାଳିଜାଇଙ୍କୁ ପୂଜା କରାଯାଏ, ଯିଏ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅତ୍ୟନ୍ତ ପୂଜନୀୟ। ପ୍ରତିବର୍ଷ ଏଠାରେ ଅନେକ ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି।
ସାଙ୍ଗେ ସାଙ୍ଗେ ସେଇଠି ଥିବେ, ସାଙ୍ଗେ ସାଙ୍ଗେ ହଟିଯିବେ। ତାର ଭୟ ଲାଗୁଛି, ଚାରିପଟେ ମେଘ ପବନ ରହିଛି। କେବଳ ଏଇ ଗୋଟିଏ ବୋର୍ଡ଼ ଆସିଲା ଆଉ।
ମା କାଳିଜାଇଙ୍କ ମନ୍ଦିର ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପରେ ଅବସ୍ଥିତ। ଏହି ଦ୍ୱୀପଟିକୁ ଚାରିପଟୁ ଗଭୀର ଜଳାଶୟ ଘେରି ରହିଥିବା ହେତୁ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋମୁଗ୍ଧକର। ଦ୍ୱୀପଟିର ସମ୍ମୁଖ ଭାଗରେ ମାଙ୍କ ଭବ୍ୟ ମନ୍ଦିର ଅବସ୍ଥିତ ଏବଂ ପଛ ଭାଗରେ ଜଙ୍ଗଲ ଥିବାରୁ ପର୍ଯ୍ୟଟକମାନେ ଏଠାରେ ବଣଭୋଜି କରିଥାନ୍ତି। ଏହି ଦ୍ୱୀପଟି ମେନଲ୍ୟାଣ୍ଡଠୁ ଦୂରରେ ଥିଲେ ମଧ୍ୟ ଏଠାରେ ଛୋଟ ବଜାର ମଧ୍ୟ ଅଛି, ଯେଉଁଠାରେ ଖାଇବା ପିଇବା ଏବଂ ଆସବାବ ଜିନିଷ ମଧ୍ୟ ମିଳିଥାଏ।
ଦୀପ, ଫୁଲ, ଶଙ୍ଖା, ସିନ୍ଦୁର, ମନ୍ଦାର ମାଙ୍କ ଲାଗି।
ଐତିହାସିକ ଦୃଷ୍ଟିରୁ ଚିଲିକା ହ୍ରଦ ଓଡ଼ିଶାର ମ୍ୟାରିଟାଇମ୍ ଇତିହାସର ଏକ ଅଂଶ। ପ୍ରାଚୀନ କାଳରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ଥିଲା, ଯେଉଁଠାରୁ ଓଡ଼ିଆ ନାବିକମାନେ ଦକ୍ଷିଣ ପୂର୍ବ ଏସିଆ ଦେଶମାନଙ୍କ ସହିତ ବାଣିଜ୍ୟ କରୁଥିଲେ। ଖରାଦିନେ ଚିଲିକା ବୁଲିବାକୁ ସୁଯୋଗ ମିଳିଥିବାରୁ ଚଢ଼େଇ ତ ଦେଖିବାକୁ ମିଳିଲେନି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଭରପୁର ସୁଯୋଗ ମିଳିଲା। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତେବେ ଚିଲିକା ବୁଲିବାକୁ ନିଶ୍ଚୟ ଆସନ୍ତୁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।